ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଢେଙ୍କାନାଳରେ 71 ମିଲିମିଟର ରେକର୍ଡ କରାଯାଇଛି ଏବଂ ତା ଛଡ଼ା ଢେଙ୍କାନାଳରେ ଆଉ ଗୋଟେ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ ହେଇଛି। ଆଗାମୀ ଯେଉଁ ରହୁଛି 2ରୁ 3 ଦିନ ପର୍ଯ୍ୟନ୍ତ ଏ ବର୍ଷାର ପରିମାଣ ବିଶେଷ ବୃଦ୍ଧି ହେବାର ସମ୍ଭାବନା ନାହିଁ। ଡେ 4 ଅର୍ଥାତ୍ ଯେଉଁଟା ଆମର ରହୁଛି 3 ତାରିଖରୁ ଧୀରେ ଧୀରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଡେ 5ରେ ଆମର ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତ 24 ଘଣ୍ଟାରେ ଯଦି ଦେଖିବା, ବର୍ତ୍ତମାନ ସମୟରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟରେ ନାହିଁ। ତେଣୁ ଏ ଯେଉଁ ବର୍ଷାର ପ୍ରକୋପ ଏଇପରି ଲାଗି ରହିବ। ଡେ 3 ଯେଉଁ ଡେ 4 ଅର୍ଥାତ୍ ଆମର 3 ତାରିଖ ଯେଉଁ ରହୁଛି, ଆମର ପ୍ରାୟ ଉପକୂଳ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ବିସ୍ତୃତି ସାମାନ୍ୟ ବୃଦ୍ଧି ହେବ। ତା ସହିତ ଡେ 5ରେ ମଧ୍ୟ ଆହୁରି ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ଆମର ଯେଉଁ ରହୁଛି 2 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲା, ପାର୍ଶ୍ୱବର୍ତ୍ତୀ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଡେ 4ରେ ଅର୍ଥାତ୍ 3 ତାରିଖ ବେଳକୁ ଆମର କେଉଁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏଣ୍ଟାୟାର ଉପକୂଳ ଓଡ଼ିଶାରେ ଆପଣ ବିଜୁଳି ଘଡ଼ଘଡ଼ି ଜନିତ ସମ୍ଭାବନା ଥିବାରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଡେ 5ରେ ଆମର ମୁଖ୍ୟତଃ ଭାବରେ ପ୍ରବଳ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ। ବିସ୍ତୃତି ବଢ଼ିବା ସହିତ ବର୍ଷାର ମାତ୍ରା ମଧ୍ୟ ବଢ଼ିବାର ସମ୍ଭାବନା।